ଥୁଆ ହୋଇଛି ଗଦା ଗଦା ଜାଲ ସାର୍ଟିଫିକେଟ୍ ଆଉ ଗଦା ଗଦା ଟଙ୍କା। ଯେତେ ଜାଲ ସାର୍ଟିଫିକେଟ୍, ସେତେ ମିଳିଛି ଟଙ୍କା। କିନ୍ତୁ ଏ କାରବାର ଆଜି ପଦାରେ ପଡ଼ିଯାଇଛି ଆଉ ଧରା ପଡ଼ିଯାଇଛନ୍ତି। ବଲାଙ୍ଗୀରରୁ ସାରା ଓଡ଼ିଶାକୁ ନକଲି ଶିକ୍ଷାଗତ ପ୍ରମାଣପତ୍ର ଦେବାରେ ଏମାନେ ଥିଲେ ଉସ୍ତାଦ। ଆଉ ଏଭଳି ଭାବେ ଏ ଲିଙ୍କ ଏତେ ଲମ୍ବିଛି ଯେ ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କ ହୋସ୍ ଉଡ଼ିଯାଇଥିଲା। ଏହି କାରବାରରେ ପ୍ରାୟ 8ଟି ରାଜ୍ୟର କଲେଜ ଓ ବିଶ୍ୱବିଦ୍ୟାଳୟର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ବଲାଙ୍ଗୀର ଡାକମଣ୍ଡଳରେ 38 ଜଣ ଆଶାୟୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଜାଲିଆତି ସାମ୍ନାକୁ ଆସିଥିଲା। ଏହି ଘଟଣାରେ ତଦନ୍ତ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ପୋଲିସ କରିଥିଲା। ତେବେ ଓଡ଼ିଶା ବାହାର ଲିଙ୍କ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ଏହାର ଦାୟିତ୍ୱ ଦେଇଥିଲେ। ତେବେ କ୍ରାଇମବ୍ରାଞ୍ଚ ଡିଏସ୍ପି ଦେବବ୍ରତ ଚକ୍ରଙ୍କ ନେତୃତ୍ୱରେ 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ବଲାଙ୍ଗୀରରେ ଶନିବାର ଦିନ ରାତିରେ ପହଞ୍ଚିଥିଲେ। ଆଉ ଏହି ଟିମ୍ ପ୍ରଥମେ ବଲାଙ୍ଗୀର ଟାଉନ ଥାନା ପୋଲିସ ରୁଜୁ କରିଥିବା ମାମଲାର ତଦନ୍ତ ଦାୟିତ୍ୱ ଗ୍ରହଣ କରିଥିଲା। ତେବେ କାରବାର ପଛର ମାଷ୍ଟର ମାଇଣ୍ଡ ତଥା ଘରୋଇ କୋଚିଂ ସେଣ୍ଟର ମାଲିକ ମନୋଜ ମିଶ୍ର କୋଚିଂ ସେଣ୍ଟରରେ ପ୍ରଥମେ ଚଢ଼ାଉ କରାଯାଇଥିଲା। ପରେ ବଲାଙ୍ଗୀର ପୋଲିସ ନିକଟରୁ କ୍ରାଇମବ୍ରାଞ୍ଚ ଜବତ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ, ମୋବାଇଲ ଫୋନ, 1000 certificate, rubber stamp, diary, seal ଇତ୍ୟାଦି ସବୁକୁ ଜବତ କରିଥିଲା। ଏ ଘଟଣା ପଛର ଅଧିକ ରହସ୍ୟ ଜାଣିବାକୁ କ୍ରାଇମବ୍ରାଞ୍ଚ ଟିମ୍ ମନୋଜକୁ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା କରୁଛି। ତେବେ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର ପୋଲିସ ମନୋଜ ସମେତ ଏହି ମାମଲାରେ 19 ଜଣଙ୍କୁ ଗିରଫ କରିସାରିଛି। କ୍ରାଇମବ୍ରାଞ୍ଚ ପ୍ରାଥମିକ ତଦନ୍ତରୁ ଏହି ଜାଲିଆତି କାରବାର ପଛରେ ଆନ୍ଧ୍ରପ୍ରଦେଶ, ସିକିମ, କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ ଭଳି ରାଜ୍ୟର ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ସବୁ ରହିଛି। ଓଡ଼ିଶାର ଛାତ୍ରଛାତ୍ରୀମାନେ ଉପରୋକ୍ତ ରାଜ୍ୟର ଏହି ଶିକ୍ଷା ଅନୁଷ୍ଠାନଗୁଡ଼ିକର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ହାତେଇବାରୁ ଏହା କ୍ରାଇମବ୍ରାଞ୍ଚ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପାଖାପାଖି 41ଟି ପ୍ରମୁଖ ବିଶ୍ୱବିଦ୍ୟାଳୟର ସାର୍ଟିଫିକେଟ୍ ଏଥିରେ ରହିଥିବା କ୍ରାଇମବ୍ରାଞ୍ଚ ହାତରେ ପ୍ରମାଣ ଲାଗିଛି। ଏଭଳି ଜାଲିଆତି କାରବାର କେବଳ ବଲାଙ୍ଗୀର ଜିଲ୍ଲାରେ ସୀମିତ ନାହିଁ। ବଲାଙ୍ଗୀର ସମେତ ବରଗଡ଼, ସୁବର୍ଣ୍ଣପୁର, କନ୍ଧମାଳ, କୋରାପୁଟ, କଳାହାଣ୍ଡି, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ବ୍ୟାପିଛି। ମନୋଜକୁ ପୁଣି ଥରେ କ୍ରାଇମବ୍ରାଞ୍ଚ ଜେରା କରିବାକୁ ଯୋଜନା କରୁଛି ଓ ଆଜି ଜାଲ ସାର୍ଟିଫିକେଟ୍ ରାକେଟର ଜାଲରେ ପଡ଼ିଥିବା ରାଜସାକ୍ଷୀ ରମଣୀ ନାଗ ଓ ସୁବୁଳିଆ ଭୂୟାଁଙ୍କୁ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଟାଉନ ଥାନାକୁ ଡାକି ପଚରାଉଚରା କରିଥିଲେ। ପରେ ବଲାଙ୍ଗୀର ସିଭିଲ କୋର୍ଟରେ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ରାଜସାକ୍ଷୀ ଦୁଇଙ୍କ 164 ଧାରା ଅନୁସାରେ ବୟାନ ରେକର୍ଡ କରାଯାଇଛି, ଯାହାଫଳରେ ରାଜ୍ୟ ବାହାରେ କିଭଳି ଲିଙ୍କ ରହିଥିଲା ତାହାର ସବୁ ଅସଲ ମୁଖା କ୍ରାଇମବ୍ରାଞ୍ଚ ସାମ୍ନାକୁ ଆସିଯିବ ବୋଲି କୁହାଯାଉଛି। ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।